ଚରମ ସୀମାରେ ସାଇ ନାଣ୍ଡୁ କଳି। ଖଣ୍ଡଗିରିରେ ଯାତ୍ରା ମଞ୍ଚରେ ଅଭିନୟ କଲେନି ସାଇ। 20 କୋଟିର କ୍ଷତିପୂରଣ ଦାବି କରିଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଓରଫ ଅନନ୍ତ ଧଳ। ଆଇନର ଆଶ୍ରୟ ନେବି, ହାଇକୋର୍ଟ ଯିବି କହିଛନ୍ତି ନାଣ୍ଡୁ। ସାଇ ଏବଂ ପାୟଲ ଅଭିନୟ କଲେନି, ବହୁ କ୍ଷତି ହୋଇଛି ବୋଲି ନାଣ୍ଡୁ କହିଛନ୍ତି। ଟଙ୍କା ନେଇଥିଲେ ମଧ୍ୟ ଖଣ୍ଡଗିରିରେ ସେମାନେ ଅଭିନୟ କଲେ ନାହିଁ। ଆଉ ଚୁକ୍ତି ଅନୁସାରେ ସାଇ ତୁଳସୀ ପାର୍ଟିରେ କାମ କରିବା ପାଇଁ ବାଧ୍ୟ ବୋଲି କହିଛନ୍ତି ନାଣ୍ଡୁ। ସେପଟେ ତୁଳସୀ ପାର୍ଟିରେ ମୋ ଜୀବନ ପ୍ରତି ବିପଦ ଅଛି କହିଛନ୍ତି ସାଇ। ସେ କହିଛନ୍ତି, ଗ୍ରୀନ୍ ରୁମ୍ରେ ନାଣ୍ଡୁ ଏବଂ ତାଙ୍କ ଲୋକେ ଧମକ ଚମକ ଦେଉଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଏହା ସହିତ ଉଭୟ ପକ୍ଷରୁ ଖଣ୍ଡଗିରି ଥାନାରେ ଏ ସଂକ୍ରାନ୍ତରେ ଏକ ଏତଲା ମଧ୍ୟ ଦାୟର ହୋଇଛି। ଯାତ୍ରା ଅଭିନେତା ସାଇଙ୍କ ବିରୁଦ୍ଧରେ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। ଅଭିନେତ୍ରୀ ପାୟଲଙ୍କ ବିରୋଧରେ ମଧ୍ୟ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏନେଇ ଆଇନର ଆଶ୍ରୟ ନେବା ସହିତ ହାଇକୋର୍ଟ ଯିବେ ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ସେ କହିଛନ୍ତି, ସାଇ ଏବଂ ପାୟଲ ଦୁହେଁ ଅଭିନୟ କରିନାହାନ୍ତି।
ଆଇନ ଆଶ୍ରୟ ନେଇକି ସେଠି ବି କରିଛୁ ଆମେ। ଆ ନାଁରେ 10 କୋଟି, ତା ନାଁରେ 10 କୋଟି, ପାୟଲ ପଟେଲ ନାଁରେ 10 କୋଟି। ଆଉ ସେ ଆସିଲାନି ବା ଫେଲ୍ କଲା।
ପାୟଲ କାହିଁ ଜଡ଼ିତ ହେଲା ତା ସାଙ୍ଗରେ?
ସେ କିଛି କରିନି, ତା ବିରୁଦ୍ଧରେ କାହିଁ ଆମେ କହିବା? ତା ବିରୁଦ୍ଧରେ କିଛି କହିବା ନାହିଁ, କିନ୍ତୁ ଯାତ୍ରା କଲାନି, ସେ କ୍ଷତିପୂରଣ କିଏ ଦେବ?
କଣ କହୁଛୁ ବର୍ତ୍ତମାନ? କାହିଁ?
ମୁଁ ଜାଣିନି। ସେ ଆମେ କଣ୍ଟାକ୍ଟ କଲେ, ସେ ଫୋନ୍ ଉଠେଇଲାନି, ଆସିଲାନି କେବେ। ଆମେ 10 କୋଟି ପାୟଲ ପଟେଲ ଆଉ 10 କୋଟି ହେଉଛି ସହି ସତ୍ୟ।
ହାଇକୋର୍ଟରେ କରିବେ।
ତାର ବି ଏବେ କିଛି କ'ଣ କ୍ଷତି ହେଉଥିଲା ମୋର ବୁଝିବାର ନାହିଁ। ସେ କୋଉ ପାର୍ଟିରେ ବି ଚାକିରି କରିଥିବ, କ'ଣ ଘଟଣା ଘଟିବ ସେ ଭିତରେ ଆମେ ବସିବାର ନାହିଁ। ଏଣିକି ସବୁ ଦାୟିତ୍ୱ ତାର। ମୁଁ କ୍ଲିୟର କରିଦେବି ବୋଲି, କାରଣ ସେ ତ ପବ୍ଲିକ ରାଗିଛନ୍ତି ନା, କିଏ କୋଉଠି ମାଡ଼ ମାରିଦେବ ନା ନା କ'ଣ? ତାଙ୍କ କମିଟି କେତେବେଳେ ଯିବନି, ସେ କମିଟି ଯାଉଥିବ, ଗାଡ଼ି ନେଇକି ଯାଉଥିବ, ସେ ଲାଗିବେ କିଏ କୋଉଠି ବିଭିନ୍ନ ଜାଗାରେ ମାରିବେ ତାକୁ କିଏ କରିବେ?
ତେବେ ଯାତ୍ରା ବିବାଦ ନେଇ ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଦୀପ ରହୁଛନ୍ତି। ପ୍ରଦୀପ, ନାଣ୍ଡୁଙ୍କ ସହିତ ବା ଅନନ୍ତ ଧଳଙ୍କ ସହିତ ଆପଣ କଥା ହେଉଥିଲେ, ଆଇନଗତ ବା ଆଇନତଃ ସେ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି? ଅନ୍ୟପଟେ ସାଇ ଅଭିନୟ ନ କରିବା ତା ପଛର କାରଣ ସବୁ କ'ଣ ହୋଇପାରେ?
ହଁ, ଆମେ ନିଶ୍ଚିନ୍ତ ଭାବରେ କହିପାରିବା ଯେ ଯାତ୍ରାରେ ଯୋଉ ବିବାଦ ହେଇଛି ନାଣ୍ଡୁବାବୁଙ୍କ ସହିତ ବା ତୁଳସୀ ଗଣନାଟ୍ୟ ଅନନ୍ତ ନାରାୟଣ ଧଳଙ୍କ ସହିତ ସାଇ ଆଉ ପାୟଲ, ତାଙ୍କ ଦୁଇ ଜଣଙ୍କ ଭିତରେ, ନାଣ୍ଡୁବାବୁଙ୍କ ଭିତରେ ଯୋଉ ବିବାଦ ହେଇଛି, ସେ ବିବାଦ ଏବେ ପର୍ଯ୍ୟନ୍ତ ତୁଟି ନାହିଁ। ମେନ୍ କଥା ହେଉଛି ସାଇକି ଯେତେବେଳେ ସେ ନିର୍ଯାତିତ କରୁଥିଲେ ବୋଲି ବା ବିଭିନ୍ନ ପ୍ରକାର ଧମକ ଦଉଥିଲେ ବୋଲି ଯାହା ଅଭିଯୋଗ କରିଥିଲେ ସାଇ ଖଣ୍ଡଗିରି ଥାନାରେ, ତାପରେ ନାଣ୍ଡୁବାବୁ ଖଣ୍ଡଗିରି ଥାନାରେ ଆସି ହାଜର ହେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ପରଦିନ ନାଣ୍ଡୁବାବୁ ଗୋଟେ ଏଫଆଇଆର ଦେଇଛନ୍ତି ତାଙ୍କ ନାଁରେ କି ତାଙ୍କର ଯେହେତୁ ସେ ଆଡଭାନ୍ସ ନେଇଛନ୍ତି ଆଉ ପେଣ୍ଡାଲ ଚଢ଼ିଲେ ନାହିଁ, ତାଙ୍କର ଲସ୍ ହେଲା, ସେ ପାଇଁ ସିଏ ଗୋଟେ ଏଫଆଇଆର ଦେଇଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ନାଣ୍ଡୁବାବୁ ଆଉ ଗୋଟେ ଜିନିଷ କହିଛନ୍ତି କି ଆମେ ପାୟଲ ବି ତାଙ୍କ ସାଙ୍ଗରେ ସାଇ ସାଙ୍ଗରେ ପେଣ୍ଡାଲ ଚଢ଼ିଲା ନାହିଁ, ତେଣୁ ଉଭୟଙ୍କ ନାଁରେ 10 ଲକ୍ଷ, 10 କୋଟି, 10 କୋଟି, ଉଭୟଙ୍କ ନାଁରେ 20 କୋଟି ଟଙ୍କାର ଆମେ କରିବୁ, କ୍ଷତିପୂରଣ ଦାବି କରିବୁ, କୋର୍ଟରେ କରିବୁ। ସେ ଏପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ କହିଛନ୍ତି ଆମେ କରିବୁ ବୋଲି। ଯାହା ଆମେ ଏବେ ଖବର ଅଛି, ବିଶେଷ ସୂତ୍ରରୁ ଖବର ଅଛି କି ବର୍ତ୍ତମାନ ତାଙ୍କର ମ୍ୟୁଚୁଆଲ ପାଇଁ କଥାବାର୍ତ୍ତା ଚାଲିଛି। ସାଇ ଆଉ ପାୟଲ ପେଣ୍ଡାଲ ଚଢ଼ିବେ ବୋଲି କଥାବାର୍ତ୍ତା ଚାଲିଛି। ଯଦି ସେ ନ ଚଢ଼ନ୍ତି, 24 ଘଣ୍ଟାର ମହଲତ ଦେଇଛନ୍ତି ଆମେ କହିପାରିବା ଅନନ୍ତ ନାରାୟଣ ଧଳ ବା ତୁଳସୀ ମାଲିକ। ଯଦି ସେ ନ ଚଢ଼ନ୍ତି ତାହେଲେ ସେ କୋର୍ଟକୁ ଯିବେ। କିନ୍ତୁ ବର୍ତ୍ତମାନ କଥାବାର୍ତ୍ତା ଆଗେଇଛି ଆଉ ଯାହା ଜଣାପଡୁଛି ସାଇ ଆଉ ପାୟଲ ପେଣ୍ଡାଲ ଚଢ଼ିବେ ବୋଲି ଯାହା ଏବେ ପର୍ଯ୍ୟନ୍ତ ସୂଚନା ଅଛି କହିପାରିବା ଆମେ।
ଅର୍ଥାତ୍ ସକାରାତ୍ମକ କଥା ବା ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି କୋର୍ଟ କଚେରୀ ଯିବା ପୂର୍ବରୁ, ଏକଥା କୁହାଯାଇପାରେ ପ୍ରଦୀପ?
ହଁ, ନିଶ୍ଚିତ ଭାବରେ ଆମେ ସେଇ ଜିନିଷ ହିଁ ମୁଁ କହୁଥିଲି। ବର୍ତ୍ତମାନ ଯେହେତୁ ମାଲିକଙ୍କ ଭିତରେ ଟିକେ ବିବାଦ ହେଇଥିଲା ବା ବିବାଦ ଅଛି ବି, କାହିଁକିନା ଯେହେତୁ ଆଗ ତୁଳସୀ ମାଲିକ ଦୁଇଟି ପାର୍ଟିରୁ ଆକ୍ଟର ନେଇ ଆସିଥିଲେ ଅଧିକା ପଇସା ବଢେଇ, ତାପରେ ସାଇଙ୍କୁ ଅଧିକା ପଇସା ବଢେଇ ଆଡଭାନ୍ସ ଦେଇଥିଲେ ଆଉ ଅଲଗା ଜଣେ ଗୋଟେ ପାର୍ଟିର, ତାଙ୍କ ଭିତରେ ଗୋଟେ ମାଲିକଙ୍କ ଭିତରେ ଯେହେତୁ ଗଣ୍ଡଗୋଳ ସୃଷ୍ଟି ହେବାକୁ ଯାଉଥିଲା, ତା ଭିତରେ କିଛି ମାଲିକ ବର୍ତ୍ତମାନ ଆସି ଆଗେଇ ଆସିଛନ୍ତି, ତାଙ୍କୁ ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ସେଥିପାଇଁ ସକାରାତ୍ମକ ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ ସାଇ ଏବେ ପର୍ଯ୍ୟନ୍ତ ରାଜି ହେଇନାହାନ୍ତି ପେଣ୍ଡାଲ ଯିବେ ବୋଲି କି ପାୟଲ ରାଜି ହେଇନାହାନ୍ତି, କିନ୍ତୁ ସକାରାତ୍ମକ ଆଲୋଚନା ଚାଲିଛି। ଆଲୋଚନାରେ କିଛି ଫଳ ମିଳିନାହିଁ ବୋଲି ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା। ଏଇ ଯୋଉ ଯାହା ଜଣାଯାଉଛି ବର୍ତ୍ତମାନ ସୁଦ୍ଧା ତିକ୍ତତା ବଢିଛି, କାହିଁକିନା ଯେହେତୁ ଆଲୋଚନାରେ ବି ଫାଇନାଲ ହେଇପାରୁନି, ତିକ୍ତତା ବଢିଛି। କିନ୍ତୁ ତା ଭିତରେ ପୁଣି ଆଉ ଗୋଟେ ଜିନିଷ ହେଇଛି ଆମେ କହିପାରିବା, ବର୍ତ୍ତମାନ ଯାତ୍ରା ମାଲିକଙ୍କ ଭିତରେ ଗୋଟେ ବିବାଦ ଆସିଯାଇଛି। କାରଣ ବର୍ତ୍ତମାନ ପାୟଲ ବି ଯେହେତୁ ପାୟଲ ଯେତେବେଳେ ଛାଡ଼ିଲେ, ଯାତ୍ରା ଛାଡ଼ିଲା, ତୁଳସୀ ପେଣ୍ଡାଲକୁ ଚଢ଼ିଲେ ନାହିଁ, ତାପରେ ମାଲିକଙ୍କ ଭିତରେ ବିବାଦ ଆଉ ଟିକେ ଅଧିକା ବଢିଲା।
କାରଣ ନା ପାୟନକୁ ମଧ୍ୟ ଆଉ ଗୋଟିଏ ପାର୍ଟି ବର୍ତ୍ତମାନ ନବ ବୋଲି ବର୍ତ୍ତମାନ କଥାବାର୍ତ୍ତା କରିଛି, ଯାହା ନାଣ୍ଡୁବାବୁଙ୍କର ଅଭିଯୋଗ ଅଛି। ସେ ଅଭିଯୋଗ ଯଦି ସତ୍ୟ ହେଇଥାଏ, ନିଶ୍ଚିତ ଭାବରେ ମାଲିକଙ୍କ ଭିତରେ ବର୍ତ୍ତମାନ ଫାଟ ସୃଷ୍ଟି ହେଲା। ମାଲିକ ଯୋଉ ବସିକି ଏକାଠି ହେଇକି କହୁଥିଲେ ଆମେ ଗୋଟେ ଫିକ୍ସ କରିବୁ
ହଁ, ଅର୍ଥାତ୍ କେବଳ ଅଭିନେତା ଏବଂ ମାଲିକ ନୁହନ୍ତି, ବରଂ ମାଲିକ ମାଲିକଙ୍କ ଭିତରେ ମଧ୍ୟ ବର୍ତ୍ତମାନ ଫାଟ ବା ବିବାଦ ସୃଷ୍ଟି ହୋଇସାରିଲାଣି।
ଆକ୍ଟର ମାନଙ୍କ ପାଇଁ ବା କଳାକାର ମାନଙ୍କ ଗୋଟେ ଦରମା।
ତେଣୁ ଏହା ଆଗକୁ କେଉଁ ରୂପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରଦୀପ। ସମୟ ଛୋଟ।
ଲକ୍ଷ ଉପରେ ସୁନା ଦର ରହିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,56,000 ଟଙ୍କା। 22 କ୍ୟାରେଟ୍ ଦର ମାତ୍ର 10,000 ଟଙ୍କା କମ୍ ରହିଛି। ଏଣୁ 22 କ୍ୟାରେଟ୍ ବଦଳରେ ଗ୍ରାହକଙ୍କ ଏବେ ପ୍ରଥମ ପସନ୍ଦ ପାଲଟିଛି 18 କ୍ୟାରେଟ୍ ସୁନା। 10 ଗ୍ରାମ ପ୍ରତି 1,17,000 ଟଙ୍କାର ମୂଲ୍ୟରେ ସୁନା କିଣି ନେଉଛନ୍ତି ଗ୍ରାହକ। ରିସେଲ୍ ଭ୍ୟାଲୁ ସମାନ ରହିବା ସହ 18 କ୍ୟାରେଟ୍ ସୁନାର ସୁନ୍ଦର ସୁନ୍ଦର ଡିଜାଇନର ଗହଣା ଆସୁଛି ମାର୍କେଟକୁ। ଏଥିରେ ସୁନା ଭାଗ କମ୍ ଥିଲେ ମଧ୍ୟ କମ୍ ଦାମ ପାଇଁ ଗ୍ରାହକ ପସନ୍ଦ କରୁଛନ୍ତି।
ସୁନା ଦର ଦେଖି ଡର ଲାଗୁଛି। ଗ୍ରାହକଙ୍କ ପସନ୍ଦ 18 କ୍ୟାରେଟ୍ ସୁନା। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,56,000 ଟଙ୍କା। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1,43,000 ଟଙ୍କା। ଆଉ 18 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1,17,000 ଟଙ୍କା। 18 କ୍ୟାରେଟ୍ ସୁନା ଦାମ 24 କ୍ୟାରେଟ୍ ସୁନା ଦରଠାରୁ ପ୍ରାୟ 40,000 ଟଙ୍କା କମ୍ ଥିବାରୁ ଏବେ ଗ୍ରାହକଙ୍କ ପସନ୍ଦ ପାଲଟିଛି 18 କ୍ୟାରେଟ୍ ସୁନା। ଟିକେ ସୁନା କମ୍ ଥିଲେ ବି ଦର କମ୍ ଥିବାରୁ ଲୋକେ ପ୍ରଥମେ 18 କ୍ୟାରେଟ୍ ସୁନା କିଣିବା ପାଇଁ ମନ ବଳାଉଛନ୍ତି। ଦୈନିକ ସୁନା ଦର ବୃଦ୍ଧି ଏବେ ଚିନ୍ତାର କାରଣ ସାଜିଛି। ଦରବୃଦ୍ଧି ସାଙ୍ଗକୁ ବଜାରରେ ଗ୍ରାହକଙ୍କୁ ସୁହାଇଲା ଭଳି ଏବଂ ବଜେଟ୍ ଅନୁସାରେ ଆସୁଛି 18 କ୍ୟାରେଟ୍ ସୁନା ଗହଣା। ଏଥିପାଇଁ ଗ୍ରାହକଙ୍କ ଆଗ୍ରହ ବି ବଢ଼ୁଛି।
18 କ୍ୟାରେଟର ରେଟ୍ଟା ଏବେ ବହୁତ ମାନେ ସୁହାଇଲା ଭଳିଆ ଅଛି। ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ଆମେ କିଣିପାରିବୁ। ଆଣ୍ଡ 22 କ୍ୟାରେଟର ଯେମିତି ଡିଜାଇନ୍ ଆସୁଛି, ଯାହା କିଛି ଯେଉଁ ପରିମାଣରେ ଆଗରୁ ମାନେ ଡିଜାଇନ୍ ସବୁ ଆସୁଥିଲା, 18 କ୍ୟାରେଟରେ ବି ବହୁତ ସାରା ଡିଜାଇନ୍ସ ବି ଆସିଗଲାଣି।
ଲୋକମାନେ ତ ଏତେ ଯାହାର ଯେତେ ରେଟ୍ ଥିବ ସେତିକି ରେଟ୍ରେ କିଣିପାରିବେନି, ତ ନିହାତି 18 କ୍ୟାରେଟ୍ ପ୍ରତି ଲୋକଙ୍କର ଇଣ୍ଟରେଷ୍ଟ ନିହାତି ହେବ, ତ ସେଇଟା କିଣିବାକୁ ଲୋକମାନେ ନିହାତି ଟିକେ କରିବେ ଆଉ।
ମାନେ ପ୍ରାଇସ୍ଟା ଏତେ ହାଇ ଅଛି, ତ ସେଥିପାଇଁ ସେମାନେ ତା ତଳ ଯେମିତିକି 18 କ୍ୟାରେଟ୍ ପରଚେସ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ଆଉ କ'ଣ କରିବେ, ଯାହା ବି ତ ହେଲେ ୱେଡ଼ିଂ ହଉ କି କିଛି ବି ରିଚୁଆଲ୍ସ ହଉ, ତ ଦରକାର ହିଁ ପଡ଼ିବ। ତ ସେଥିପାଇଁ ସେମାନେ କମ୍ ୱେଟ୍ର ପ୍ରିଫର୍ କରୁଛନ୍ତି, ବାସ୍ କମ୍ କ୍ୟାରେଟ୍ ବି ପରଚେସ୍ କରିବାକୁ ବାଧ୍ୟ ହେଉଛନ୍ତି।
ସୁନା ଦୋକାନୀଙ୍କ କହିବା କଥା, 22 କିମ୍ବା 24 କ୍ୟାରେଟ୍ ସୁନା ପାଇଁ ଗ୍ରାହକଙ୍କୁ ଯେତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ତାଠୁ 18 କ୍ୟାରେଟ୍ ସୁନା ପାଇଁ କମ୍ ଖର୍ଚ୍ଚ କରିବାକୁ ପଡ଼େ। ରିସେଲ୍ ଭ୍ୟାଲୁ ସମାନ ରହିବା ସହ 18 କ୍ୟାରେଟ୍ ସୁନାର ସୁନ୍ଦର ସୁନ୍ଦର ଡିଜାଇନର ଗହଣା ଆସୁଛି। ଏଥିରେ ସୁନାର ଭାଗ କମ୍ ଥିଲେ ବି ଦାମ କମ୍ ପାଇଁ ଗ୍ରାହକ ପ୍ରଥମ ପସନ୍ଦ କରୁଛନ୍ତି। ନୂଆ ପିଢ଼ିର ଯୁବତୀମାନେ ଅଫିସ୍ ଏବଂ ପାର୍ଟି ପାଇଁ 18 କ୍ୟାରେଟ୍ର ହାଲୁକା ଓ ଷ୍ଟାଇଲିଶ ଗହଣାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
18 କ୍ୟାରେଟ୍ ଆଗରୁ ମାଇଣ୍ଡ ରହୁଥିଲା ପ୍ୟୁରିଟି କମ୍ ଅଛି, କିନ୍ତୁ ଯଦି ଆମେ same finishing, same weight range, same design ଯଦି 22 କ୍ୟାରେଟ୍ର ଏକ୍ଜାକ୍ଟଲି ବନେଇକି ଦେବୁ, ତ କଷ୍ଟମର ପ୍ରିଫର କରୁଛନ୍ତି। ଆଉ ଯେଉଁଟାକି ରହିଲା, ଆଉ ଗୋଟେ ମାଇଣ୍ଡରେ ରହୁଛି କି ଯେଉଁଟାକି ଏକ୍ସଚେଞ୍ଜ ପଲିସି ଉପରେ, ସେଇଟା ବି ଆମେ 18 କ୍ୟାରେଟ୍ ହିସାବରେ 100% ଯାହା ବି ରହିବ ପ୍ୟୁରିଟି, ସେଇ ହିସାବରେ ଆସିଯିବ।
ଲୋକ ଫାଷ୍ଟ ଭାବୁଥିଲେ ଯେ 18 କ୍ୟାରେଟ୍ରେ ବହୁତ କମ୍ ସୁନା ରହୁଛି, ସେଟା ଆମେ ନେଲେ ଆମ ଲସ୍ ହେବ, କିନ୍ତୁ ସେଇଟା ଏବେ ପରିସ୍ଥିତି ସେଇଆ ହେଲାଣି, ସମସ୍ତେ ଏବେ ନେବାକୁ ବାଧ୍ୟ। ଯଦି 20-25 ହଜାର ଟଙ୍କା ଡିଫରେନ୍ସ ହେଉଛି, ଜଣେ ଗିଫ୍ଟ କରିବା ପାଇଁ ଚାହିଁଲେ ବି ଗୋଟେ ରିଙ୍ଗ ହେଉନି ଏବେ। ଯଦି ଆପଣ 20,000 ଧରିକି ଆସିବେ, ଆପଣଙ୍କୁ ରିଙ୍ଗ ମିଳିବନି, ସେ ମିନିମମ୍ 30,000। କିନ୍ତୁ ଆପଣ ଯଦି 18 କ୍ୟାରେଟ୍ର ରିଙ୍ଗ ନେଉଛନ୍ତି, 15-17 ହଜାରରେ ବି ହେଇଯାଉଛି।
ଆଗାମୀ ବିବାହ ଋତୁରେ 18 କ୍ୟାରେଟ୍ ସୁନା ବଜାରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଥିବା ଗ୍ରାହକ କହିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।